ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ରେସନ କାର୍ଡ଼ରେ କେମିତି ନୂଆ ନାମ ଆଡ଼୍ କରାଯାଏ, ସେ ବିଷୟରେ କହିବି ମୁଁ ଆଜି। ତେବେ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ପ୍ରଥମେ ମୁଁ କ୍ରୋମ୍ଟାକୁ ଓପେନ୍ କରିନେଲି। ଓପେନ୍ କରି ସାରିଲା ପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବି ମୁଁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରି ସାରିଲା ପରେ ଦେଖନ୍ତୁ, ମୁଁ ଏଠାରେ ଫୁଡ଼୍ ଓଡ଼ିଶା ଲେଖିଦେଉଛି ଆଉ ସର୍ଚ୍ଚ କରୁଛି। ଆପଣମାନେ ମଧ୍ୟ ସର୍ଚ୍ଚ କରିବେ। ଦେଖନ୍ତୁ, ଫୁଡ଼୍ ଓଡ଼ିଶା ସର୍ଚ୍ଚ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି ଫୁଡ଼୍ ଓଡ଼ିଶା, ତାରି ପାଖରେ କ୍ଲିକ୍ କରିବି ମୁଁ। କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଗୋଟେ ପପଅପ୍ ଖୋଲିଛି, ଭୁଲ ଚିହ୍ନ ଦେଇଛି। ଭୁଲ ଚିହ୍ନ ପାଖରେ ଆମେ କ୍ଲିକ୍ କରି ଭୁଲ ଚିହ୍ନକୁ ପାଖରେ ହଟେଇ ଦେବା ଆମେ। ତାପରେ ଦେଖନ୍ତୁ, ଏଠି ଉପରେ ଅନଲାଇନ୍ ସର୍ଭିସେସ୍ ଦେଇଛି। ଅନଲାଇନ୍ ସର୍ଭିସେସ୍ ପାଖରେ କ୍ଲିକ୍ କରିବା। ତାପରେ ତଳେ ଦେଖନ୍ତୁ, ସିଟିଜେନ୍ ସର୍ଭିସେସ୍ ଦେଇଛି। ସିଟିଜେନ୍ ସର୍ଭିସେସ୍ ଉପରେ ଆମେ ଏବେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସେସ୍ ଫର୍ ସିଟିଜେନ୍ସ ଲେଖିଛି। ତାପରେ ତଳେ ଦେଖନ୍ତୁ, ନୂତନ ରେସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, apply online for new ration card ଦେଇଛି। ତାପରେ ଦେଖନ୍ତୁ, ଏଠାରେ ଦୁଇ ପ୍ରକାର ରେସନ କାର୍ଡ଼ ଦେଇଛି, NFSA ଗୋଟେ, ତାପରେ ଦେଖନ୍ତୁ ଏଠି SFSS ଦେଇଛି। ମୋ ରେସନ କାର୍ଡ଼ଟା NFSA, ତ ମୁଁ ଏଠାରେ ଆଡ଼ିସନାଲ୍ ଅଫ୍ ମେମ୍ବର୍ସ ପାଖରେ ମୁଁ କ୍ଲିକ୍ କରିବି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିବ। ଏଠାରେ ଲେଖା ହେଇଛି ଅପଡ଼େଟ୍ ଫ୍ୟାମିଲି ମେମ୍ବର୍ସ ଡିଟେଲ୍ସ। ଦେଖନ୍ତୁ, ଏଠାରେ ରେସନ କାର୍ଡ଼ ନମ୍ବର ବା RC number ଦେଇଛି। ମୁଁ RC number ବା ରେସନ କାର୍ଡ଼ ନମ୍ବରଟାକୁ ମୁଁ ଏଠାରେ ଏଣ୍ଟର କରିବି। ଆପଣମାନେ ମଧ୍ୟ ଆପଣଙ୍କର ରେସନ କାର୍ଡ଼ ନମ୍ବରଟାକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ମୋର ରେସନ କାର୍ଡ଼ ନମ୍ବର ଏଠାରେ ଏଣ୍ଟର କରୁଛି। ଦେଖନ୍ତୁ, ରେସନ କାର୍ଡ଼ ନମ୍ବର ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ଗେଟ୍ ଡିଟେଲ୍ସ ଦେଇଛି। ଗେଟ୍ ଡିଟେଲ୍ସ ପାଖରେ କ୍ଲିକ୍ କରିବା ଏବେ ଆମେ। ମୁଁ ଗେଟ୍ ଡିଟେଲ୍ସ ପାଖରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଅପଡ଼େଟ୍ ଫ୍ୟାମିଲି ମେମ୍ବର୍ସ ଡିଟେଲ୍ସ ଦେଇଛି। ତାପରେ ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ରେସନ କାର୍ଡ଼ଟା ଭେରିଫାଏ ହୋଇଥିବ, ସେଠାରେ ଗୋଟେ OTP ଯିବ। OTPଟାକୁ ଆମେ ଏଠାରେ ଏଣ୍ଟର କରିବା। ମୁଁ ମୋର OTPଟାକୁ ଏଣ୍ଟର କରି ସାରିଲା ପରେ ଗେଟ୍ ରିପୋର୍ଟସ୍ ପାଖରେ କ୍ଲିକ୍ କଲି। ଗେଟ୍ ରିପୋର୍ଟ ପାଖରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିବ। ଯାହାର କି ନାଁ ଥିବ, ତାଙ୍କର ନାଁ ଯାକ ଶୋ କରିବ ଏଠାରେ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲିବ। ଆଧାର ନମ୍ବର ସବୁ ଦେଖାଇବ ଏଠାରେ। ଦେଖନ୍ତୁ, spouse name, Aadhaar number, date of birth ସବୁ ଦେଖାଇବ ଏଠାରେ। ମୁଁ ମନେକର ଏଠାରେ ଫାଷ୍ଟ ଚାଲି ଆସିକି ଏଠାରେ ଯେଉଁ ବକ୍ସ ଦେଇଛି, ଟିକ୍ ଚିହ୍ନ ଦେଇକି ଏଠାରେ ବକ୍ସରେ ମୁଁ ଯେଉଁ ନାଁଟା ଆଡ଼୍ କରିବା ପାଇଁ ଚାହୁଁଛି, ସେ ନାଁଟାକୁ ମୁଁ ଏଠାରେ ଏଣ୍ଟର କରିଦେବି। ଏବେ ମୁଁ ମୋ ସେ ନାଁଟାକୁ ଏଣ୍ଟର କରିଦେଉଛି। ଆପଣମାନେ ମଧ୍ୟ ଏଣ୍ଟର କରନ୍ତୁ। ତାପରେ ଏଠାରେ ସିଲେକ୍ଟ ମାରିକି ଜେଣ୍ଡର ସିଲେକ୍ଟ କରିବି ମୁଁ। ଏଟା ତ ମେଲ୍ ଦେଇଛି, ମେଲ୍ ଦେବି ମୁଁ, କାହିଁକିନା ଏଟା ପୁଅର ନାଁ ଲେଖିଛି, ସେଥିପାଇଁ ମେଲ୍ ଦେଉଛି। ଏଠାରେ ଡେଟ୍ ଅଫ୍ ବାର୍ଥ ଦେଲା। ଡେଟ୍ ଅଫ୍ ବାର୍ଥ ପାଖରେ କ୍ଲିକ୍ କରିକି ମୁଁ ଡେଟ୍ ଅଫ୍ ବାର୍ଥ ଦେଇଦେବି। ତାପରେ ଏଠାରେ ଦେଖନ୍ତୁ, ରିଲେସନ୍ ଅଫ୍ ଫ୍ୟାମିଲି ଦେଇଛି। ତ ମୁଁ ଦେଖନ୍ତୁ, ଏଠାରେ ରିଲେସନ୍ ଲେଡ଼ି ଫ୍ୟାମିଲି ଦେଇଛି। ତ ଏଠାରେ ବ୍ରଦର, ସିଷ୍ଟର, ଫାଦର, ଗ୍ରାଣ୍ଡ ଫାଦର। ଦେଖନ୍ତୁ, ଏଠାରେ ତାର ହଜବେଣ୍ଡଙ୍କ ନାଁ ଦେବା ପାଇଁ ଲାଗିଲା, ମୋତେ ହଜବେଣ୍ଡ ଦେଇଦେଲି। ତାପରେ ତାର ହଜବେଣ୍ଡର ଆଧାର ନମ୍ବରଟାକୁ ଦେଇଦେବି ଏଠି ମୁଁ। ତାର ହଜବେଣ୍ଡର ଆଧାର ନମ୍ବରଟାକୁ ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏବେ ଦେଇସାରେ ଆଗରେ ଦେଇସାରିଲା ପରେ ଦେଖନ୍ତୁ, ଏଠି ଆଧାର ଏନରୋଲମେଣ୍ଟ ନମ୍ବର ମାଗୁଛି, ମୁଁ ଦେଉନାହିଁ। ତାପରେ ଏଠାରେ ଫାଦର୍ସ ନେମ୍ ପାଖରେ ମୁଁ ନୋଟ୍ କରିଦେବି, କାହିଁକିନା ମୁଁ ଫାଦର୍ସ ନେମ୍ ଏଠାରେ ରଖିବା ପାଇଁ ଚାହୁଁନାହିଁ। ତାପରେ ସ୍ପାଉସ୍ ନେମ୍, ସ୍ପାଉସ୍ ନେମ୍ ତ ଆଗରୁ ଦିଆହେଇଥିଲା, ମୁଁ ଏବେ ଆଉ ଦେବି ନାହିଁ, ମେନସନ୍ କରିବି ନାହିଁ ଏଠାରେ। ତାପରେ ଯେଉଁ ଯାହା ବାକି ରହିଛି, ତାକୁ ସେମିତି ରହିବାକୁ ଦେବେ। ତାପରେ ଦେଖନ୍ତୁ, ଏଇଠି ଇଂଲିଶ ଲେଖିଲା ସରିଲା ପରେ ଦେଖନ୍ତୁ, ତଳେ ଓଡ଼ିଆରେ ଲେଖିବା ପାଇଁ କହୁଛି। ମୁଁ କିବୋର୍ଡ଼ଟାକୁ ଅନ୍ କରିଦେଇ ଓଡ଼ିଆ କିବୋର୍ଡ଼ ଲଗେଇକି ଏଠାରେ ମୁଁ ତାର ନାଁଟାକୁ ଓଡ଼ିଆରେ ଲେଖିଦେବି ଏଠାରେ ମୁଁ ଏବେ। ଆପଣ ମଧ୍ୟ ଓଡ଼ିଆରେ ଲେଖିଦିଅନ୍ତୁ ଏଠାରେ। ଦେଖନ୍ତୁ, ଆଉ ଥରେ ଦେଖାଉଛି ମୁଁ ଯେ କରେକ୍ସନ୍ ପାଇଁ ଦେଖୁଛି ମୁଁ ଯେ ଭୁଲ ଅଛି ନା ଠିକ୍ ଅଛି। ସେଇ ହିସାବରେ ଦେଖିକି ତଳେ ସ୍କ୍ରଲ୍ କରିବି। ମୁଁ ଏବେ ସ୍କ୍ରଲ୍ କରୁଛି। ଦେଖନ୍ତୁ, ଏଠାରେ ଅପଡ଼େଟ୍ ଦେଇଛି। ଅପଡ଼େଟ୍ ପାଖରେ କ୍ଲିକ୍ କରିବି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, "Do you want to update the data?" ଏଠାରେ ଦେଖନ୍ତୁ, ତଳେ "ନୋ, କ୍ୟାନସେଲ୍ ଇଟ୍" ଲେଖା ହେଇଛି, "Yes, I am sure" ଦେଇଛି। ତ ଏଠାରେ ମୁଁ "Yes, I am sure" ପାଖରେ କ୍ଲିକ୍ କରିବି। "Yes, I am sure" ପାଖରେ କ୍ଲିକ୍ କରି ସାରିଲା ପରେ ଗୋଟେ ସପ୍ତାହ, 2 ସପ୍ତାହ ପରେ ଏ ଅପଡ଼େଟ୍ ହେଇଯିବ। ତ ଆପଣମାନେ ସେ ରେସନ କାର୍ଡ଼ଟାକୁ ଡାଉନଲୋଡ଼।